ପହଲା ତ ଏ ଯେନ୍ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ ଆୟୋଜକ, ତାଙ୍କୁ ଜୁହାରେ। ପହଲା ସର୍ବପ୍ରଥମେ ଏ କାର୍ଯ୍ୟକ୍ରମଟା ଯାହାର ଲାଗି ହେଇପାରିଛି, ସେମାନଙ୍କୁ ବି ମୁଡ଼ିଆଟିଏ, ସେ ପ୍ରୟାସ ଭୋଇ, ସେ କୁନି ଶିଶୁପୁତ୍ର କି। ଆଉ ପହଲାନ ଯାହାଙ୍କର ଲାଗି ଆମେ ଏଇ ଗାଁକେ ଆସିପାରିଛୁଁ, ସେ ଗାଁର ଗ୍ରାମ ଦେବୀ, ତାଙ୍କ ଠାଙ୍ଗେ ମୁଡ଼ିଆଟିଏ, ଆଉ ଗାଁର ପାଣି ପବନକେ ବି ମୁଡ଼ିଆଟିଏ। ତ ମତେ ପରିଚୟ ଲାଗି କହିଛନ୍ ଆଜ୍ଞା, ପରିଚୟ ପହଲା ପାହାଚକେ ଆମେ ପଲେଇ ଯିମା। ଆସୁନ୍, ଏନ୍ତା ଜଣେ ଗୁରୁକେ ଆମେ ଡାକମା, ଯେ କି ତାଙ୍କର ନାଁକେ ଏନ୍ତା ହିସାବେ ସେ ଗଢ଼ି ତୋଲିଛନ୍, ଆପଣମାନଙ୍କର ଆଶୀର୍ବାଦ ସେନ ମିଶିକରି ଅଛି, ତାଙ୍କର ଗାଁର ଦେବୀଙ୍କର ବି ଆଶୀର୍ବାଦ ଅଛି, ସମସ୍ତଙ୍କର ଆଶୀର୍ବାଦ ଅଛି, ଯେ କି ସାରା ପଶ୍ଚିମ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ ତଥା ଛତିଶଗଡ଼ରେ ବି କେନ୍ସି ଠାନକେ ବି ଯିବେ, ତାକର ନାଁ କହିଲେ ସେ ଗାଁର ଗୁରୁ ବୋଲିକରି କହେସନ୍। ସେ ଓର୍ କେହି ନୁହନ୍, ଆମର ୟୁଟ୍ୟୁବରେ ଆପଣମାନେ ଦେଖିଛନ୍ କୀର୍ତ୍ତନ ଅନ୍ତାକ୍ଷରୀ, ସେ ନିଜେ ତାର ଉଦ୍ୟୋକ୍ତାନ ସେଟାକେ ବନେଇଛନ୍। ସେ ଓର୍ ଗୁରୁ କେହି ନୁହେଁ। ଜୋରଦାର କରତାଳିରେ ସ୍ୱାଗତ କରୁନ୍ ଆମର ଭୁକ୍ତା ଗଣ୍ଠିଆପାଳିର ଗୁରୁଶ୍ରୀ ପ୍ରଦୀପ କୁମାର ସାହୁ। ଜୋରଦାର କରତାଳିରେ ସ୍ୱାଗତ କରୁନ୍। ତାଙ୍କୁ ସମ୍ମାନିତ କରିବେ ମନୋଜ ଆଜ୍ଞା, ମନୋଜ ଭୋଇ। ତାପରେ ଆଉ ଜଣେ ଏନ୍ତା ଗାୟକକେ ମୁଇଁ ଡାକମି, ସେ ତାକର ପରିଚୟ ଧରବାରଟା ନା ଧରବାରଟା ବୋକାମି ଛଡ଼ା আর କିଛି ନାଇଁ। ସେ ଗୋଟେ ନିଜେ ନିଜେ ଗୋଟେ ପରିଚୟ ଆନ୍। ତାକର ନାଁ କେ ସେ ସଂକୀର୍ତ୍ତନ ମାଧ୍ୟମରେ ହଉ, ଷ୍ଟେଜ ମାଧ୍ୟମରେ ହଉ କି ସୋସିଆଲ ମିଡିଆ ୟୁଟ୍ୟୁବ ମାଧ୍ୟମରେ ହଉ, ସେ ଏନ୍ତା ହିସାବେ ଗଢ଼ି ତୋଲିଛନ୍। ତାକର ନାଁ କେ ସମସ୍ତେ ସୁର ରଖିଛନ୍, ପାଖେ ପାଖେ ରଖିଦିସନ୍, ମୋବାଇଲ ଧରିକରି ପହଲା ତାକରଟା ସର୍ଚ୍ଚ କରସନ୍ ସମସ୍ତେ। ସେ ଓର୍ କେହି ନୁହନ୍, ଆମର ଛତିଶଗଡ଼ ଅଞ୍ଚଳର ଗୁରୁଶ୍ରୀ ଆମର ତିଲକ ବୈରାଗୀ ଦାସ ଆଜ୍ଞା। ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରନ୍ ସମସ୍ତେ। ତାଙ୍କୁ ସମ୍ମାନିତ କରୁଛନ୍ ଆମର ମନୋଜ ଆଜ୍ଞା। ତାପରେ ଆସୁନ୍, ଆମର ତ ଏଇଟା ପୁରୁଷ କଣ୍ଠଶିଳ୍ପୀ, ତାପରେ ଆମେ ନାରୀ କଣ୍ଠଶିଳ୍ପୀ ଆଡ଼କେ ଯିମା। ଆପଣ ବୀଣାର ଝଙ୍କାର ଶୁଣିଛନ୍, ସେ ବୀଣାର ଝଙ୍କାର ଆୱାଜଟା ଏତେ ମଧୁର ଯେ କେନ୍ସି ବି ତାର କେ ସ୍କେଲ କେ ଛିଡ଼ବେ, ସେ ବୀଣାର ମଧୁରଟା ହେନ୍ତା ଲାଗ୍ସି କାନେ। ତାଙ୍କର ଆୱାଜରେ ଏନ୍ତା ଯାଦୁ ଅଛି ଯେ ସେ ଯେତେବେଳେ ଗୀତ ଆରମ୍ଭ କରସନ୍, ଦର୍ଶକକେ ପୁରା ନିସ୍ତବ୍ଧ କରିନେସନ୍, ବାନ୍ଧି ପକାସନ୍। ସେ ହଉଛନ୍ ଆମର ସହିଲା ବ୍ଲକର, ତାଙ୍କର ଗାଁ ହଉଛି ବନ୍ଦଲା ଗାଁର ଗୁରୁମା ଦୀପାଞ୍ଜଳି ଦାସ। ଜୋରଦାର କରତାଳିରେ ସ୍ୱାଗତ କରୁନ୍ ତାଙ୍କୁ। ରୋଶନୀ ଭୋଇଙ୍କୁ ଅନୁରୋଧ କରୁଛେଁ, ସେ ଆସିବେ ଆଉ ସମ୍ମାନିତ କରିବେ। ରୋଶନୀ ଭୋଇ। ଜୋରଦାର କରତାଳିରେ ସ୍ୱାଗତ କରୁନ୍ ସମସ୍ତେ। ଏତାରୁ ତାର ଆଉ ଜଣେ ଗାୟିକାଙ୍କୁ ମୁଇଁ ମଞ୍ଚକେ ଡାକମି ଆଉ ତାର ଆଗରୁ କହେମି, ସେ ଯେତେବେଳେ ସଂକୀର୍ତ୍ତନକେ ଆରମ୍ଭ କଲେ, ତାକର ଗାଁର ଲୋକ ହୁଦା ହୁଦା ତାକୁ ଟିକେ ଶୁନି ଯାଉଥିଲେ।
ତାଙ୍କର କଣ୍ଠରେ ଏନ୍ତା ଯାଦୁ ଅଛି, କୋଇଲିର ସ୍ୱର ବାଗିର ମଧୁର ଲାଗ୍ସି। ତାଙ୍କର ସ୍ୱରର ମୂର୍ଚ୍ଛନା ଆଉ ଭଙ୍ଗୀ ସମସ୍ତଙ୍କୁ ବାନ୍ଧି ପକାସି। ତାହାକୁ ମୁଇଁ ଡାକୁଛେଁ, ସେ ହଉ କେଉଁ ନନ୍, ଆମର ସୁନିତା ସାହୁ। ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍। ତାଙ୍କୁ ସମ୍ମାନିତ କରିବେ ଆରତି ଭୋଇ। ସେ ହଉଛନ୍ ଚନ୍ଦନ ଭାଟିର ସଂକୀର୍ତ୍ତନ ଗାୟିକା। ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍। ଆରତି ଭୋଇକୁ ଡାକୁଛେ, ସମ୍ମାନିତ କରିବେ। ଜୋରଦାର କରତାଳି ହଉ। ଏବେ ଗାୟକ ଗାୟିକା ମାନଙ୍କର ପାଳି ସଲା, ତାପରେ ଆସିଯାଉଁ ବାୟକ ମାନଙ୍କର ପାଳି। ବାୟକ ମାନେ କହେସନ୍ କୀର୍ତ୍ତନଟା ତିନ୍ ଭାଗରେ ବିଭକ୍ତ। ଗୁଟେ ହଉଛନ୍ ପାଲିଆ ଅର୍ ଠିକଡ଼ି ଅର୍ ଝୁମକା, ଏମାନେ ଗୋଟେ ଅଳଙ୍କାର। ଗୋଟେ ହଉଛେ ଗୀତର ଗୋଟେ ଅଳଙ୍କାର, ଆଉ ଗୋଟେ ହଉଛେ ବାଦ୍ୟର ଗୋଟେ ଅଳଙ୍କାର। କିହେ କାହାକେ ଛାଡ଼ିକରି ରହି ନି ପାରନ୍, ନହେଲେ ଅସମ୍ପୂର୍ଣ୍ଣ ଏ। ତ ସେ ବାଦକକେ ଡାକମି, ଯାହାକେ ଆପଣମାନେ ଦେଖିଛନ୍, ୟୁଟ୍ୟୁବର ଧମାକା ଦେଖିଛନ୍, ସେଇ କୀର୍ତ୍ତନ ଅନ୍ତାକ୍ଷରରେ ତାଙ୍କର ହାତର ଉଙ୍ଗୁଳିର ଚାଳନା ଦେଖିଛନ୍। ସେ ବାଦକ ଯିଏକି ସମସ୍ତଙ୍କର ମନ ଭିତରେ ଇହାନି ରହିଯାଇଛନ୍। କୀର୍ତ୍ତନକେ ଡାକଲେ ଡାକ ସେ ଆଜ୍ଞା ହାରକୁ, ସଂକୀର୍ତ୍ତନ ଧାରାକେ ଡାକଲେ ଡାକ ସେ ଆଜ୍ଞା ହାରକୁ, କେନ୍ସି ଭଜନ ପ୍ରୋଗ୍ରାମ ହେଲେ ଡାକ ସେ ଆଜ୍ଞା ହାରକୁ, କେନ୍ସି ଷ୍ଟେଜ ପ୍ରୋଗ୍ରାମ ହେଲେ ସେ ବାଦକକେ ଡାକ। ସେ और କେହି ନୁହନ୍, ଆମର ବରପାଳି ଅଞ୍ଚଳର ବାଦକ ଗୁରୁଶ୍ରୀ ବଳଦେବ ଭୋଇ, ମହୁଲପାଲିର ସଂକୀର୍ତ୍ତନ ବାଦକ ବଳଦେବ ଭୋଇ। ତାଙ୍କୁ ସ୍ୱାଗତ କରୁଛନ୍, ରାଖୁଛେଁ ମନୋଜ ଭୋଇ ଆଜ୍ଞା ହାରକୁ। ଜୋରଦାର କରତାଳି ହଉ। ଇତାରୁ ତାରୁ ପଲେଇ ଆସୁ ଫେର ଗୋଟେ ପାହାଚକେ। ଆଉ ଜଣେ ହେନ୍ତା ବାଦକକେ ମୁଇଁ ଡାକମି, ତାହାକୁ ଟିକେ ଅଲଗା ରୂପରେ ଦେଖସନ୍ ଲୋକ। କେନ୍ତା ବୋଇଲେ ସମସ୍ତେ ଜାନିଛନ୍ ସେ ହଉଛନ୍ ଧାନ ବସାର ବାହାକ ବୋଲସନ୍, କିନ୍ତୁ ବିଲକୁଲ ନୁହେଁ। କେଁ ହେଲା ଯେ ବେଲେ ଧାନ ବସାର ଆଜ୍ଞାଙ୍କର ସାଙ୍ଗେ ତାଙ୍କର ଗୋଟେ ଏନ୍ତା ଭାବନାବର ସମ୍ପର୍କ ହେଇଯାଇଛି, ଆର୍ ବଜାବାରରେ ଏନ୍ତା ସମ୍ପର୍କଟେ ହେଇଯାଇଛି ଯେ ଇ ବାଦକ ବି ତାହାକୁ ଛାଡ଼ି ନି ପାରବାର୍, ସେ ଗାୟକ ବି ତାହାକୁ ଛାଡ଼ି ନି ପାରବାର୍ ବୋଲିକରି ଧାନ ବସା ସାଙ୍ଗେ ସେ ଯାଏସନ୍। ଓ ସେ ବାଦକ ଯଦି ନାଇଁ ଜାନି ବେଲେ ବି ଜାଣିଥନ୍, ତିନତାଲି କୀର୍ତ୍ତନର ଏନ୍ତା ଗୋଟେ ବାଦକ ଆନ୍, ତାଙ୍କର ହାତର ଚାଳନାରେ ଏତେ ଯାଦୁ ଅଛି, ସମସ୍ତଙ୍କୁ ସେ ବାନ୍ଧିକରି ରଖି ପକାସନ୍। ସେ और କେହି ନୁହନ୍, ଜାଲପାଲିର ବାଦକ ଗୁରୁଶ୍ରୀ ସୁଧୀର ଭୋଇ। ତାଙ୍କୁ କରତାଳିରେ ସ୍ୱାଗତ କରୁନ୍ ସମସ୍ତେ। ଜାଲପାଲିର ଗୁରୁଶ୍ରୀ ସୁଧୀର ଭୋଇ, ମନୋଜ ଆଜ୍ଞା ତାଙ୍କୁ ସମ୍ମାନିତ କରୁଛନ୍। ଏତାର ତାର ଆଉ ଜଣେ ବାଦକକେ ମୁଇଁ ଡାକମି। ସେ ଯେତେବେଲେ ମୃଦଙ୍ଗ ଧରିକରି ପହଲା ବଜାବାର କେ ଉଦ୍ୟମ କଲେ, ସଭେ କହିଲେ ଯେ ତାକର ଗାଁର ଯେନ୍ ବାଦକଟା ବଜଉଥିଲେ, ସେ ବି କହିଲେ ନାଇଁ, ଇ ବାଦକରେ ଏନ୍ତା କିଛି ଯାଦୁ ଅଛି ଯେ ଲୋକକୁ ଘିଚି କରି ରଖି ପକଉଛି, ତ ଏଇ କୀର୍ତ୍ତନ କେ ଆସବାର କଥା। ସେ ବାଦକ ନୂଆ ନୂଆ ପାହା ଦେଇଛନ୍, ହେଲେ ଏନ୍ତା ମଜ୍ଜେଇ ନେସନ୍ ଦର୍ଶକମାନଙ୍କୁ ସେ ଯେ ଆପଣ ବଲସନ୍ କି ନାଇଁ, ସେ ବାଦକକେ ଠିଆଡ଼ କର, ସେ ବଜାବେ। ତ ସେ ବାଦକ ହଉଛନ୍ ଗୁଡ଼ିମୁଣ୍ଡାର ବାଦକ ଦୀପକ ମଲ୍ଲିକ। ତାଙ୍କୁ ଛିଡ଼ା ହେବା ପାଇଁ କହୁଛେ, ତାଙ୍କୁ ସମ୍ମାନିତ କରିବେ ଆମର ମନୋଜ ଆଜ୍ଞା। ଆଉ ଆଗରୁ ମୁଇଁ କହିଥିଲି କୀର୍ତ୍ତନଟା ତିନ୍ ଭାଗରେ ବିଭକ୍ତ ଏ, ଗୀତ, ବାଦ୍ୟ ଆଉ ଇ ପାଲିଆ, ଠିକଡ଼ି, ଝୁମକା, ଏଇ ଯେନ୍ ଅଳଙ୍କାର ଅଛି, ଏଇ ଯେନ୍ ରୂପ ଅଛି, ତିନ୍ ଭାଗରେ ବିଭକ୍ତ। ଇ ତିନ୍ହେ ତିନ୍ହି ଲୋକ ମିଶିକରି ହେଲେ ଯେ ସମ୍ପୂର୍ଣ୍ଣ ସଂକୀର୍ତ୍ତନଟେ ହେଇପାରସି। ତ ମୁଇଁ ଜଣେ ଜଣେ କରି ନାଁ ଧର୍ମି, ସମସ୍ତଙ୍କୁ ଅନୁରୋଧ କରମି ସମସ୍ତେ ଛିଡ଼ା ହେଇଯିବେ।
ମୁଇଁ ଅନୁରୋଧ କରୁଛେଁ, ନିକିତା ଭଉଣୀକେ ଛିଡ଼ା ହେଇଯିବେ। ତାଙ୍କୁ ସମ୍ମାନିତ କରିବେ ପ୍ରତ୍ୟାଶା ଭଉଣୀ, ଆସିଯାଅ। ତାପରେ ମୁଁ ନାଁ ଧରତେ ଯାଉଛେ, ସମସ୍ତେ ଛିଡ଼ା ହେବେ। ଗଙ୍ଗା ଭାଇ ଛିଡ଼ା ହେଇଯାଅ ନିଜ ଜାଗାରେ। କାହ୍ନା ଭାଇ ଛିଡ଼ା ହେଇଯାଅ। ହୃଦାନନ୍ଦ ଭାଇ ଛିଡ଼ା ହେଇଯାଅ। ଆଦ୍ୟାତ ଭାଇ ଛିଡ଼ା ହେଇଯାଅ। ସତୀଶ ଭାଇ, ରଙ୍ଗିଲା ଭାଇ, ବୀରେନ୍ଦ୍ର ଭାଇ ଓ ରତିକାନ୍ତ ଭାଇ ସମସ୍ତେ ଛିଡ଼ା ହେଇଯାଅ ନିଜ ନିଜ ଜାଗାରେ, ଆଉ ତାଙ୍କୁ ପୁଷ୍ପମାଲ୍ୟରେ ସମ୍ମାନିତ କରାଯିବା। ସମସ୍ତଙ୍କୁ ଅନୁରୋଧ ଯେ ସମ୍ମାନିତ କରାହଉଛି, ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳିରେ ତାଙ୍କୁ। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍। ଜୋରଦାର କରତାଳି ହଉ। ଏତାର ତାର ଆଉ ଗୋଟେ କଥା କହେମି, ସମସ୍ତେ ଚାହେଁସନ୍ ଯେ ଆମର ଗାଁରେ ଯେନ୍ ସଂକୀର୍ତ୍ତନ ଧାରାଟା ହଉଛି, ଆଜିର ଦିନକେ କିଏ ହେନ୍ତା ଭୁଲି ନି ପାରୁ। ଏ ତାରିଖକେ ସବୁଦିନ ମନେ ରହବାର ଲାଗି ସମସ୍ତେ ଚାହେଁସନ୍। ତ କେନ୍ତା କରି ମନେ ରହବା? ଆଜିର ଇ ନଭେମ୍ବର ମାସର ଏଇ 2 ତାରିଖକେ ମନେ ରଖବାର ଲାଗି ଇ ଯେନ୍ ମିଡିଆ ବନ୍ଧୁମାନେ ଅଛନ୍, ସେମାନେ ଏଟାକେ ଜୀବିତ କରି କରି ରଖସନ୍ और ଆପଣମାନଙ୍କୁ ଫେର ଥରେ ଯେତେବେଲେ ଖୋଲବେ ଫେର ଥରେ ଦେଖେଇ ପାରସନ୍। ତ ଏଇ ମିଡିଆ ବନ୍ଧୁମାନଙ୍କ ଲାଗି ଜୋରଦାର କରତାଳିଟି ହେଇଯାଉ। ସେମାନେ ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମକେ ପୁରା ଜୀବିତ କରି କରି ଦେଖାସନ୍। ଆସୁନ୍, ମୁଇଁ ଆମର ଆଜ୍ଞାଙ୍କୁ ଉପସ୍ଥାପନା କରବାର ଦାୟିତ୍ୱଟା ଫେର ଦଉଛେଁ ଓ ଇନ ମୁଇଁ ବିଶ୍ରାମ ନଉଛେଁ।
ଜୟ ଜଗନ୍ନାଥ।